ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି ସକାଳ 6:30। ଆଉ ଏବେ ମୁଁ ସକାଳୁ ସକାଳୁ ଉଠିକି ପଢ଼ୁଥିଲି, କାହିଁକିନା ଆଜି ମୋର କେମିଷ୍ଟ୍ରି ଏକ୍ଜାମ୍ ଅଛି। ତ ଏବେ ମୁଁ ଯାଉଛି ରେଡ଼ି ହେଇଯିବି। ତ ରେଡ଼ି ହେଇକି ଆପଣଙ୍କୁ ଦେଖା କରୁଛି। ଆଉ ମଝିରେ ମଝିରେ ମୋର ବ୍ଲଗ୍ ଆସୁନି, କାହିଁକିନା ମଝିରେ ନାହିଁ, ମୋର କାଲି ଆସିନି ବ୍ଲଗ୍। ମାନେ ଯେଉଁଦିନ ଏକ୍ଜାମ୍ ରହୁଛି, ମାନେ ଯାହା ଆଗ ଦିନ ଏକ୍ଜାମ୍ ରହୁଛି, ସେଦିନ ମୁଁ ବ୍ଲଗ୍ କରୁନି କି କରି ବି ପାରୁନି ପଢ଼ାପଢ଼ି ପାଇଁ। ତ ସେ ପାଇଁ ବ୍ଲଗ୍ ଆସିପାରୁନି। ତ ଏବେ ଯେଉଁଦିନ ଏକ୍ଜାମ୍ଟା ସରିଯାଉ, ତାପରେ ଭାଇ ପୁରା ଘୋଘା ହେବ। ଖାଲି ଏକ୍ଜାମ୍ ଅଛି ବୋଲି କିଛି ବେଶୀ ବ୍ଲଗ୍ କରିହେଉନି। ତ ଯାହା ଯେମିତି ପାରୁଛି ସେତିକି କରୁଛି। ତ ଏବେ ଯାଉଛି ରେଡ଼ି ହେଇଯିବି, କାହିଁକିନା ଲେଟ୍ ହେଇଯିବ ନହେଲେ ସେ ଏକ୍ଜାମ୍ ଦେବା ପାଇଁ। ତ ଏବେ ଯାଉଛି ଜଲ୍ଦି ରେଡ଼ି ହେଇଯିବି, ତାପରେ ଦେଖା କରୁଛି। ଆଉ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି। ଆଉ ଏବେ ଯାଉଛି ଆମର ଆମ୍ବ ଗଛରୁ ଆମ୍ବ ଆଣିବା ପାଇଁ, କାହିଁକିନା ସରି, ଆମ୍ବ ହେଉଛି ଆମ୍ବ ପତ୍ର ଆଣିବା ପାଇଁ। କ'ଣ ସେଇ ଯେଉଁ ଦିଅନ୍ତିନି ଯେଉଁ, କାହିଁକି ମୋତେ ପତ୍ର ହିଁ ମିଳୁନି। ଏଇଟା ଆମ୍ବ ଗଛ ତ ଏଇଟା ତ ମିଳୁନି, ଏଇଠୁ ନେଇଯିବା। ଏଇଟା ଛୋଟ ଅଛି, ପାଖରେ ବି ଅଛି, ଏଇଠୁ ନେଇଯିବା। ଏଇଠୁ ଗୋଟେ ଭଲ ନେଇଯିବା। ଆଉ ଏ ଥାଉ, ପାଉନି ସେଠୁ। ଆଉ କ'ଣ, ମୋ ଦାଦୁ ଚିଲଉଛନ୍ତି ତ ସେଟାରେ କହିଲି, ଏଟାରେ କ'ଣ ନେଇଯାଉଛୁ? ମୁଁ ଆଉ କ'ଣ କରିବି, ମୋତେ ମିଳିଲେ ନା। ହଉ ଏ ଭାଇ, ତୁ ଛେଣ୍ଡି। ମାମା କହିଲା ସେଟା ବହୁତ ବଡ଼ ଡାଳ ହେଇଯାଉଛି, ଟିକେ ଗୋଡ଼ ଫୋଡ଼ ମାରିଦେବ, ଏବେ ଏଇ ଛୋଟ ଡାଳ ନେଇ ତ ମାମା ତୋଳିବେ। ଆଉ ଏଇଟା ହେଉଛି ଆମ୍ବ ଗଛ। ଏଇଟା ଜଣା ପଡ଼ୁନି କେଉଁ ଏଙ୍ଗେଲ୍, ସେ ପତ୍ର ଏଥିରେ ପତଳା। ତ ଏବେ ଯିବା, ଇଏଟା ବସେଇଦେବା ଆଉ କଳସଟା। ତ ଏଇଠି ଆମ କଳସ ପଳେଇ ଯାଇଛି, ତାକୁ ଏଇଠି ବସେଇଦେବା। ନାଇଁ, ଆଗେ ତା ତଳେ ଗୋଟେ ବେସ୍ଟା ଦିଆହେବ। ଏଇଟା ତା ଉପରେ ଏଇଟା ଦିଆହେବ, ଆଉ ତା ଉପରେ ଆମ୍ବ ପତ୍ର ଫୁଲଟେ ନେଇକି ଆସେ। ତ ଏଇଠି ମାମା ସକାଳୁ ଫୁଲ ଆଣି ରଖିଛି, ବଢ଼ିଆ ମନ୍ଦାର ଫୁଲ ଲଗେଇଦେବା। ହେଲା, ତ ଟିକେ ନମସ୍କାର କରିଦେଉଛି, ତ ଦେଖା କରୁଛି। ତ ଏବେ ଯିବା ଆଉ ଏକ୍ଜାମ୍ଟା ଦେବା। ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ଏକ୍ଜାମ୍ ଦେଇକି। ଆଉ ଆଜିକା ଏକ୍ଜାମ୍ଟା ଗଲା ଏକ୍ଜାମ୍ଟା ବହୁତ ଭଲ ଯାଇଛି। ଆଉ ଆସୁ ଆସୁ ମିଳିଯାଇଛି ଆମକୁ ତରଭୁଜ। ମାମା କାଟିକି ରଖିଥିଲା, କହିଲା ତୁ ଆସିବୁ ମାନେ ଖାଇବୁ। ସକାଳେ ଖଟା ଖାଇ ଯାଇଥିଲି ଦହି, କହିଲେ ଦହି କ'ଣ ମୁଁ ଜାଣିନି, କ'ଣ ଦହି ଖାଇ ଯାଉ କହନ୍ତି ଏକ୍ଜାମ୍ ଭଲ। ତ ସକାଳେ ଦହି ଖାଇ ଯାଇଥିଲି, ଏବେ ଆସିଲା ବେଳକୁ ମିଠା ଆଉ ଖଟା, ତାପରେ ଏବେ ଆସିଲା ବେଳକୁ ମିଠା। ଆଉ ତ ଏବେ ଖାଇଦେବା ଟିକେ, ଦେଖିବା ଉପରେ ଥଣ୍ଡା ଥଣ୍ଡା ହେଇଛି, ଏବେ ଟେଷ୍ଟ କରିବାକୁ। ମାମା କାଲି ଗୋଟେ ଆଣିଥିଲା, ବଡ଼ ବଡ଼ ତରଭୁଜ ଆଣିଥିଲା। ବଢ଼ିଆ ମିଠା ହେଇଛି। ଆଉ ଖାଇସାରି ତାପରେ ଦେଖା କରୁଛି। ଆଉ ତ ଭାଇମାନେ, ଏବେ ଟାଇମ୍ ହେଇଛି 2:30, ସରି 1:30। ଆଉ ଏବେ ଯାଉଛି ମୁଁ ଦୋକାନ, କାହିଁକିନା ଟୁନା ମୁଁ ଯାଇଛି ଗାଁକୁ, ତ ମୋତେ ଏବେ ଯିବାକୁ ପଡ଼ିବ ଦୋକାନରେ ଖାଇବା ଦେଇକି ଆସିବାକୁ ପଡ଼ିବ। ତ ଏବେ ଯିବା ଦୋକାନରେ ଖାଇବା ଦେଇଦେବା। ଚାଲ ର ଗାଡ଼ିଟା। ଏବେ ମୁଁ ଦୋକାନରୁ ଖାଇବା ଦେଇ ପଳେଇ ଆସିଛି। ଆଉ ଏବେ ଯାଉଛି ସ୍ୱସ୍ତି ଘର ପାଖକୁ। ତ ସ୍ୱସ୍ତି ଘରକୁ ଯାଇକି ସେଠୁ ଆମେ ମିଶିକି ଯିବୁ, ଟିକେ ବୁଲି ବାଲିକି ଆସିବୁ। ବହୁତ ଦିନ ଯାଇ ଏକ୍ଜାମ୍ ଟାଇମ୍ ହେଲାନି, କୁଆଡ଼େ ବୁଲିବୁ କ'ଣ କରିବା, ଏଇଠି ପାଖାପାଖି। ଆଉ ତ ଯିବା ଏବେ ସ୍ୱସ୍ତିକୁ ନହେଲେ ଦେଇକି ଆସିବା, ତାପରେ ଯିବା। ଏଇଠି ସ୍ୱସ୍ତିକ ପଳେଇ ଆସିଛି, ଏବେ ଯିବା ଟିକେ ଆମେ ପାଖାପାଖି ବୁଲିକି ଆସିବା। ଆଉ ଏବେ ଆମେ ପଳେଇ ଆସିଛୁ ଆମ ଘର ପାଖ ନଦୀ ପାଖକୁ। ଆଉ ଏଇଠି ଟିକେ ବସିବା, ଏଇଠି ଆମ କାଠଟା ପଡ଼ିଛି, ତାରି ଉପରେ ବସିବା ଟିକେ, ତାପରେ କିଛି ସମୟ ବସିକି ଯିବା ଆଉ ଘରକୁ। ତାପରେ ଏକ୍ଜାମ୍ ପାଇଁ ପଢ଼ାପଢ଼ି ଷ୍ଟାର୍ଟ ହେଇଯିବ ରାତିରେ। ଏବେ ଟିକେ ଏନ୍ଜୟ କରିବା, ତାପରେ ପଢ଼ାପଢ଼ି କଥା ଚିନ୍ତା କରିବା। ଚାଲ, ଏବେ ଆମେ ସେଠୁ ବୁଲିକି ପଳେଇ ଆସିଛୁ ଆମର ପାର୍କ। ତ ଏବେ ସେଠୁ ତ କିଛି ସମୟ ବସିକି ଆସିଲୁ, ତାପରେ ଏଠି କିଛି ସମୟ ବସିବା, ତାପରେ ଘରକୁ ଯିବା। ସେଠୁ ବି କହିଥିଲି ଘରକୁ ଯିବି ସେଠୁ ଡାଇରେକ୍ଟ, କିନ୍ତୁ ଗଲିନି, ଏଠୁ ମନ ହେଲା ପଳେଇ ଆଇଲି। ତାପରେ ଏଥର ଗ୍ୟାରେଣ୍ଟି ଏଠି ଟିକେ ବସିବା 5 ମିନିଟ୍ 10 ମିନିଟ୍, ତାପରେ ଯିବା। ଆଉ ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ମାନେ ଏତେ ବର୍ଷା ଉଠିକି ଆଇଲାନି, ଦେଖାଉଛି ପୁରା ଅନ୍ଧାର କରିକି ଆଇଲାନି, ପୁରା ଅନ୍ଧାର କରି ପୁରା। ଯାଉଛି ଛାତ ଉପରେ ଯିବା, ଛାତ ଉପରେ ଯାଇ ଦେଖିବା କେମିତି କ'ଣ ସିନ୍ ଅଛି। ତ ଏବେ ମୁଁ ଛାତରୁ ପଳେଇ ଆସିଛି, ଉପରକୁ ଯିବା, ପୁରା ସଭା ଉପରକୁ। ଓ ଭାଇ ସାହା, ପୁରା କଷ ହେଇଛି ପୁରା। ଏଇ ପଛରେ ପୁରା ଥଣ୍ଡା ଥଣ୍ଡା ବଢ଼ିଆ ପବନ ହେଉଛି, କଷ ହେଇଛି। ଆଉ ଏଇଠି ତାଙ୍କର ସାମ୍ନାରେ କ୍ରିକେଟ ଖେଳ ଚାଲିଥିଲା, ସରିଗଲାଣି ତାଙ୍କର।
ମାନେ ଅଚାନକ ପୁରା କିଛି ନଥିବ, ଦେଖିଥିବେ କିଛି ଆଗରୁ, ହଠାତ୍ ଆଇଲା ପୁରା ଏମିତି ପୁରା ମାଡ଼ି ମେଘଟା। ସେପଟୁ ପ୍ଲେନ୍ ଅଛି, ଏଇ ସେପଟୁ ପୁରା ପ୍ଲେନ୍ ଅଛି, ଏଇଠୁ ଷ୍ଟାର୍ଟ ହେଇଛି ପୁରା, ଏଇଠୁ ଷ୍ଟାର୍ଟ ହେଇକି ପୁରା ସିଆଡ଼େ ପୁରା। ସେପଟେ ବି ପ୍ଲେନ୍ ଅଛି ଏଇପଟୁ ପୁରା। ଭାଇ ସାହେବ, ଏଇଭଳିଆ ପାଗକୁ ଖାଲି ଗୋଟେ ଚା ଦରକାର ଖାଲି। ମାମାକୁ ଯାଉଛି କହିବି ଟିକେ ଚା ବନା ପିଇବି। ମା କହିବ, ତୁ କ'ଣ ଏତେ ବଡ଼ ହେଇଗଲୁ, ଚା ପିଇବୁ? ମା ପାଟି କରିବ ନା। ଏବେ ଟିକେ ଏଇଠି ଟିକେ ମଜା ନେବା, ତାପରେ ତଳକୁ ଯିବା। ତ ଏବେ ଏଇଠି ଆମର ଚା ହବ। ଆଉ ମାମା ତାର ସର କାଢୁଛି, କ'ଣ ଘିଅ କରିବ। ଆଜି ଚାଟା ମୁଁ ବନେଇବି। ତ ଏଇଠି ଏବେ ଆମର ଚା ରେଡ଼ି ହେଉଛି। ତ ଲାଷ୍ଟକୁ ଏଇଠି ଆମର ଅଦା ଆଉ ହାତରେ ତିନିଟା ଗୁଜୁରାତି ରଖିଛି, ପକାହବ। ଆଉ ସ୍ୱାଦ ଅନୁସାରେ କ'ଣ ସେଇଟା ଚିନି। ଆଗେ ଦାଦୁ ତ କମ୍ ଚିନି ଖାଆନ୍ତି, ତ ତାଙ୍କ ପାଇଁ ଟିକେ ଅଳ୍ପ ଚିନି ଦେଇକି ତାଙ୍କ ପାଇଁ ଅଲଗା କାଢ଼ି ଦିଆହେବ। ତାପରେ ମୁଁ ଟିକେ ଚିନି ଖାଏ, ତ ଚିନି ଲାଷ୍ଟକୁ ପକାହେବ। ତ ଆଜି ଗୋଟେ କୁକିଂ ଭିଡ଼ିଓ ହେଇଗଲା ଆଉ, ଚା କେମିତି ବନାନ୍ତି। ଦେନ୍ କାଲି ଥମ୍ବନେଲ୍ରେ ପକାଇଦେବି ଆଉ କୁକିଂ ଭିଡ଼ିଓ। ତ ଏବେ ଏଇଠି ଚା ରେଡ଼ି ହେଇଯାଉ, ତାପରେ ବାହାରକୁ ପଳେଇବା। ବାହାରେ ଗୋଟେ ଚେୟାର ପକେଇ ବସିକି ଟିକେ ପିଇବା, ତାପରେ ଆସିବା, ତାପରେ ଯାହା ହେବ ଜାଣିଥିବେ। ଆଉ ଚାଲ, ଏଇଠି ଏବେ ଆମର ଚା ରେଡ଼ି ହେଇଛି। ଆଉ ଏବେ ମୁଁ ବାହାରକୁ ପଳେଇ ଯାଇଛି। ଏଇଠି ବସିବା ଆଉ ଥଣ୍ଡା ଥଣ୍ଡା ପବନ ଖାଇକି ଚା ଟିକେ ପିଇବା, ତାପରେ ଆମର ପଢ଼ା ଷ୍ଟାର୍ଟ ହେବ। ଆଉ ଆଗେ ପିଇଦେବା, ତାପରେ ଟିକେ ତାପରେ ପଢ଼ା ଚିନ୍ତା କରିବା। ମୋ ମାମା ପିଇକି କହୁଛି ଚା, କହୁଛି, ପୁଅ, ତୁ ଗୋଟେ ଚା ଦୋକାନ ଖୋଲିଦେ, ବଢ଼ିଆ ବେପାର ହେବ, ବଢ଼ିଆ ଚା ବନଉଛୁ। ମୁଁ କହିଲି, ହଉ ଖୋଲିଦେବା, ଆଉ ଇଏ ଗୋଟେ କଥା। ଏବେ ଛୋଟୁ ଆଉ ମୁଁ ଯାଉଛୁ ଏବେ ଜୁଡ଼ିସିଆଲ ଏକାଡେମୀ ପାଖକୁ। ସେଠୁ ଆମେ ଯାଉଛୁ, ବାପା କ'ଣ ଜିନିଷ ଦେବେ, ଆଉ ବାପାଙ୍କୁ ବି ଗୋଟେ ଜିନିଷ ଦେବାର ଅଛି, ନେମ୍ ପ୍ଲେଟ୍ ଯେଉଁ ଆମ ଦୋକାନ ଜିନିଷ ସେଠି ଦେବା, ସେଠି ଦେଇକି ଆସିବା। ଆଉ କ'ଣ ଜିନିଷ ଆଣିଛନ୍ତି ସବୁ ନେଇକି ଆସିବା ଆଉ ଏକାଳେ। ଆଉ ତାପରେ ସେ ସେଠି ଦୋକାନ ପଳେଇବ। ଏଇ ଏ ଗୁଡୁ, ହଉ କି ଷ୍ଟଣ୍ଟ! ଓହୋ, ତାପରେ ଯେତେବେଳେ ଗଳିବୁ ତ ଷ୍ଟଣ୍ଟ ବାହାରିଯିବ ପୁରା। ହୁଇଲି ନା ହୁଇଲି ଜମା ହୁଇଲି ମାରନି ତୁ। ଏମିତି ଦେଖ, ହୁଇଲି ମାରୁଥିବୁ, ଏମିତି ପଛ ହୁଇଲି ହେଇଯାଇଥିବ ତୋର।
ବିଲି ବିଲି କହିଲା, ନା ନା ମାରନି ଲାଇକ୍।
ନିଜେ ବିଲେଇ ଭଳିଆ ଘରେ ପଡ଼ିବୁ ଫେର।
ମାଇଲା ମାଇଲା।
ତା କାମରେ ନ ହଉ। ଏବେ ଯିବା, ଜିନିଷଟା ନେଇକି ଆସିବା। ଆଉ ଚାଲ। ଏବେ ମୁଁ ପଳେଇ ଆସିଛି ଘରକୁ। ଆଉ ଏଇଠି ମାମା ମକା ନେଇକି ଆସିଥିଲା ଆଜି। ତ ଏବେ ୟାକୁ ସବୁ ଛଡ଼ାଇକି ସୁଇଟ୍ କର୍ନ ହେବ ୟାକୁ। ଆଣ, ଜଲ୍ଦି ଆଣ, ତାକୁ ଛଡ଼େଇବା ଏବେ ବେଲାରେ ଛଡ଼େଇକି ରଖିବା। ଆଉ ଦେ। ତ ଏବେ ଏଇଠି ଛୋଟୁ ଆଉ ମୁଁ ମିଶିକି ଆମେ ଛଡ଼ଉଛୁ ଆମର ଏଇ ମକା ଭିତରୁ ସେଇ ସବୁ କର୍ନ ଗୁଡ଼ା, ଦାନା ଗୁଡ଼ା। ତ ୟାକୁ ଛଡ଼େଇକି ତାପରେ ମାମା କ'ଣ କହିଲା, ସାଲାଡ଼ କରିବ, କ'ଣ କରିବ କେଜାଣି, କହିଲା ଛଡ଼ା, ତାପରେ ଦେଖିବା କ'ଣ କରିବା। ତାପରେ ଛଡ଼େଇଦେବା, ଆଗେ ଛଡ଼େଇଦେବା, ତାପରେ ଦେଖା କରୁଛି। ଆଉ ତ ଏବେ ମକା ଛଡ଼େଇ ଦିଆଯାଇଛି, ଏବେ ମାମା ତାକୁ ସିଝଉଛି। ମାମା, ସିଝେଇଲା ପରେ କ'ଣ ହେବ?
ତାକୁ ପିଆଜ, କଞ୍ଚା ଲଙ୍କା, କଳା ଲୁଣ, ଲେମ୍ବୁ।
ଗୋଟେ ମସ୍ତ କିନା ଖାଇବା। ଆଉ ଛୋଟୁ ତାର ବସି ତାର ଏକ୍ଜାମ୍ ସରିଯାଇଛି। ଡାଡ଼ି କହିଲେ ଡେଲି 5 ପେଜ୍ ଲେଖିକି ରଖିବୁ, ମୁଁ ଡେଲି ଗଲେ ଚେକ୍ କରିବି। ଦେଖିଲେ ଛୋଟ ହ୍ୟାଣ୍ଡ ରାଇଟିଂ କେତେ ଖରାପ, କେତେ ଖରାପ।
ତୋଠୁ ତ ଭଲ, ତୋଠୁ ଭଲ, ତୋଠୁ।
ଛି। ଛି। ଛି ଛି ଛି।
ତୋଠୁ ତ ଭଲ।
ଛି, କେତେ ଗନ୍ଧିଆ, ଛି।
ଦେଖିବୁ, ଇଂଲିଶ ହ୍ୟାଣ୍ଡ ରାଇଟିଂ ଦେଖିବୁ।
ଛି।
ନା ନା।
ହୁଁ, କାହିଁ ଦେଖ, ଛି ଛି, ଏତେ ଗନ୍ଧିଆ ହ୍ୟାଣ୍ଡ ରାଇଟିଂ।
ରହ, ଦେଖ, ମୋ ନାଁଠୁ ଫାଷ୍ଟ ଷ୍ଟାର୍ଟ ହବ ନା।
ନୋ, ନା ନାଁଟା ସମସ୍ତେ ଭଲ ଲାଗିନା ପୁରା। ହଁ, ଏମିତି ପୁରା ଧୀରେ ଧୀରେ କଲି।
ନା ନା, ଦେଖ।
ହୁଁ, କାଇଁ? ଓହୋ, ଏ ଛି, ଏ ଛି ଛି।
ରହୁନୁ।
ଛୋଟୁ, ମୁଁ ମୋର କେବେ ଦେଖେଇବିନି। ଚାଲ, ସବୁ ହେଇଗଲା, କିନ୍ତୁ ଲାଷ୍ଟକୁ ଲେମ୍ବୁ ଇଏ କଲା ବେଳକୁ ସେ ଲେମ୍ବୁଟା କ'ଣ ହେଇଛି, ଶୁଖି ଯାଇଛି। ମାନେ ଶୁଖିନି, ଭଲ ଦେଖାଯାଉଛି, କିନ୍ତୁ ଚୁପୁଡ଼ିଲା ରସ ହଉନି। ତ ଏବେ ଯାଉଛି ଲେମ୍ବୁ ନେଇକି ଆସି, ନହେଲେ ଗୋଟେ ଖାଇବା ଭଲ ଲାଗିବନି। ବୋଲେ ଆଉ ଯାଉଛି, ଆଉ ମାମା କହିଲେ ଆଉ ନେଇ ଆ, ନହେଲେ ଗୋଟେ ଟେଷ୍ଟ ଭଲ ଲାଗିବନି, ବାଗ ଲାଗିବନି। ତ ଯାଉଛି ଲେମ୍ବୁ ଆଣିବି, ଯିବ ଲେମ୍ବୁଟା ନେଇ ଆସିବା ଚାଲ। ଆଉ ଆମ ମୋର ସାଇକେଲର ବ୍ରେକ୍ ସୁଟା ହଜିଯାଇଛି, ବ୍ରେକ୍ ସୁ ଗୋଟେ ପକାଇବାକୁ ପଡ଼ିବ, ନହେଲେ ବହୁତ ହଇରାଣ। ବ୍ୟାଟେରୀ ସାଇକେଲକୁ ବ୍ରେକ୍ ସୁ ନ ରହିଲା ବେଳକୁ ଗୋଡ଼ ଚପଲଟା ମୋ ବ୍ରେକ୍ କାମ କରୁଛି ମଝିରେ ମଝିରେ। ତ ଏବେ ଯିବା, ଲେମ୍ବୁ ନେଇକି ଆସିବା। ଆଉ ତ ଏଇଠି ଏବେ ଲେମ୍ବୁ ଧରିକି ପଳେଇ ଆସିଛି, ଯିବା ଏବେ ଖାଇବା। ଏବେ ଆମର ପୁରା ସବୁ ରେଡ଼ି ହେଇଯାଇଛି। ମୁଁ ଟିକେ ଟେଷ୍ଟ କଲୁ, ଦେଖ କେମିତି ହେଇଛି। ବଢ଼ିଆ ହେଇଛି। ହଉ, ହେଲା। ତ ଏବେ ମୁଁ ମୋର ଅଲଗା ନେଇଯାଇଛି ଟିକେ। ତ ଦେଖିବା, ଟେଷ୍ଟ କରିବା। ମୁଁ ତ ଟେଷ୍ଟ କରିନି, ଦେଖିବା କେମିତି ହେଇଛି। ଆଉ ମସ୍ତ ହେଇଯିବ ଲେମ୍ବୁଟା। ମୁଁ ଲେମ୍ବୁ ଆଗରୁ ଖାଇଥିଲି, ଭଲ ଏତେ ଆଉ ଟେଷ୍ଟ ଜଣାପଡ଼ିଲା। ଲେମ୍ବୁଟା ପକେଇଲା ପରେ, ଲେମ୍ବୁ, ଲଙ୍କା, ଲୁଣ କଷ। ମୁଁ ବନେଇଛି, ମୋତେ ଭଲ ଲାଗିବନି ନା? ଆପଣମାନଙ୍କୁ କାହାକୁ ଖାଇବାର ଅଛି, ପଳେଇ ଆସ ଘରକୁ, ଖାଇବା, ମିଶିକି ଖାଇବା। ତ ଭାଇମାନେ, ଏବେ ମୁଁ ପଳେଇ ଆସିଛି ଆମର କ'ଣ ଏଇଟା କୁହନ୍ତି, ଏଇଟା କ'ଣ କହିବା ୟାକୁ, ପାଠଶାଳାକୁ। ତ ସେଠି ପଳେଇ ଆସିଛି ଏବେ। କାଲି ନେକ୍ସଟ ଏକ୍ଜାମ୍ ଅଛି ମୋର ଫିଜିକ୍ସ। ତ ସବୁଠୁ ମାନେ ଏତେ ଭଲ ଚାପ୍ଟର, ଏତେ ଭଲ ସବଜେକ୍ଟ କି ମୁଁ କ'ଣ କହିବି ଆଉ। ମାନେ ସେଥିରେ ମୋର ସବୁଠୁ ବେଶୀ ମାର୍କ ରୁହେ ୟାର, ମାନେ ସରି ସରି, ଭୁଲ କହିଦେଲି, ମାର୍କ ରୁହେ କଥା। ମୁଁ ପାସ୍ ହେବି କି ନାହିଁ ଡାଉଟ୍ ଅଛି ମୋତେ। ମାର୍କ ରୁହେ କହିଦେଲି ମୁଁ, ଦେଖାଯାଉ କ'ଣ ହେଉଛି। ତ ଏବେ ପଢ଼ିବା ଆଉ ବ୍ଲଗିଂ। ଆଉ ଏମିତିରେ ବି କାଲି ବ୍ଲଗିଂ ଆସିବନି, କାଲି ବ୍ଲଗ୍ ଆସିବନି। ଏଇଟା ତ ଆସିବ, ମାନେ ହଁ, କାଲି ଆପଣ ଦେଖିବେ, ମାନେ କାଲି ଆଉ ହଁ, ଠିକ୍ ଅଛି, ଚଳିବ, ଯାହା କହିଛି ଠିକ୍ କହିଛି। କାଲି ବ୍ଲଗ୍ ଆସିବନି, କାହିଁକି ନା ମୋର ଫିଜିକ୍ସ ଏକ୍ଜାମ୍ ଅଛି। ତ ସେଇ ପାଇଁ ଫିଜିକ୍ସ ଏକ୍ଜାମ୍ ଅଛି ମୋର 20, ସରି, 31କୁ। ତ ସେ ପାଇଁ କାଲି ବ୍ଲଗ୍ ଆସିବନି। ତାପରେ ଯେଉଁଦିନ ଫିଜିକ୍ସ ଏକ୍ଜାମ୍ ସରିବ, ସେଦିନ ବ୍ଲଗ୍ ଆସିବ। ତ ଏବେ କ'ଣ ପାଠ ପଢ଼ିବା ଆଉ ଚାଲ। ଏବେ ଟାଇମ୍ ହେଇଛି 9:15। ଆଉ ଏବେ ସେମିତି ପାଠ ପଢ଼ା ଚାଲିଛି। ମୁଁ କହିଲି ଭିଡ଼ିଓଟା ଏଣ୍ଡ କରିଦିଏ, ନହେଲେ ଫେର ଭୁଲି ବାଲି ଯିବି। ତ ଆଜି ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଏମିତି ତ ପଢ଼ା ହେବ 11ଟା ଯାଏ। ଲଞ୍ଚ, ଏଇ ଯେଉଁ ସରି, ଲଞ୍ଚ, ମୁଁ ସବୁବେଳେ ଡିନର୍ ଯାଏ ଲଞ୍ଚ କରିଦେଉଛି। ସେ ମଝିରେ ଥରେ ଭାଇ କମେଣ୍ଟ କରିଥିଲେ କି ଭାଇ, ତୁମେ ରାତିରେ ଲଞ୍ଚ କରୁଛ? ତ ଏବେ କିଛି ସମୟ ପରେ ଡିନର୍ କରିଦେବି। ତାପରେ ତ 11ଟା 12ଟା ଯାଏ ପଢ଼ା ହେବ, ତାପରେ ଏଡ଼ିଟ୍ ହେବ, ତାପରେ ଯାଇ ଶୁଆ ହେବ। ଫେର କାଲି ତ ଏକ୍ଜାମ୍ ପରଦିନ ଅଛି। କାଲି ତ କିନ୍ତୁ ଏଇ ବ୍ଲଗ୍ ଆସିବନି, କାହିଁକି ନା କାଲି ତ ଏଇ ଭିଡ଼ିଓଟା ପୋଷ୍ଟ କରିଦେବି। ଆଉ ପରଦିନ ଏକ୍ଜାମ୍ ଅଛି ଯେହେତୁ, ତ ସେଇପାଇଁ କାଲି ବ୍ଲଗ୍ କରିହେବନି। ତ ସେ ପାଇଁ ଆଗୁଆ ଜଣେଇଦେଲି। ତ କ'ଣ, ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ଭାଇ। ସବସ୍କ୍ରାଇବ୍ଟା ଫ୍ରି ଅଛି ଭାଇ, ଜଲ୍ଦି ଯାଇକି ଲାଲି ବଟନଟାକୁ ଦବାଇ ଦିଅନ୍ତୁ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ତାକୁ ବି ଦବାଇ ଦିଅନ୍ତୁ। ତ see you in the next vlog. Till then, take care, bye bye.